ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପୁରା ବିଶ୍ୱ ଆର୍ଥିକ କମଜୋର ସ୍ଥିତିକୁ ଗତି କରୁଛି। ଇରାନ ଓ ଇସ୍ରାଏଲର ଯୁଦ୍ଧରେ ଆମେରିକାର ହସ୍ତକ୍ଷେପ ପୃଥିବୀକୁ ବିଚକ୍ଷଣ ଓ ପୃଥିବୀକୁ ଟେନସନରେ ଢାଳି ଦେଇଛି। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the America ରାଷ୍ଟ୍ରପତି ଇଷ୍ଟର୍ଣ୍ଣ ଫାଇଲକୁ ଛୁପେଇବାକୁ ଯାଇ ଏହି ଯୁଦ୍ଧଟିକୁ ଆରମ୍ଭ କରିଦେଇଛନ୍ତି। United state of the America ସଦାସର୍ବଦା ପୃଥିବୀରେ ଅନେକ ଯୁଦ୍ଧ ଲଢ଼ିଛି, କିନ୍ତୁ କୌଣସି ରାଷ୍ଟ୍ରପତି ଏହି ପ୍ରକାର ଭାବେ ସାମ୍ନାକୁ ଆସିନାହାନ୍ତି। ଯାହା ବି ଯୁଦ୍ଧର ନିର୍ଣ୍ଣୟ ପେଣ୍ଟାଗନ୍ ନେଇଥାଏ ଏବଂ ଆମେରିକାର ତମାମ ନାଗରିକ ୟାକୁ ସପୋର୍ଟ କରନ୍ତି। କିନ୍ତୁ ବର୍ତ୍ତମାନ ଯୁଦ୍ଧରେ, ଇରାନ ଓ ଇସ୍ରାଏଲର ଯୁଦ୍ଧରେ 75% ଆମେରିକାର ନାଗରିକ ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ କରୁନାହାନ୍ତି। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the ଆମେରିକାରେ ପେଣ୍ଟାଗନରୁ ବଗାବତର ସ୍ୱର ଆରମ୍ଭ ହୋଇସାରିଛି। ଭାରତ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the ଆମେରିକାର ଡାଇରେକ୍ସନରେ ଶାସନ ଚାଲୁଛି କି, ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ଆମେ ଅର୍ଥାତ୍ ଭାରତ ତାର ଅତି ଘନିଷ୍ଠ ବନ୍ଧୁ ରୁଷିଆ ଠାରୁ ବନ୍ଧୁତ୍ୱ ହରାଇ ସାରିଛି। ଭାରତର ଇଣ୍ଟରନ୍ୟାସନାଲ ରିଲେସନ୍ କମଜୋର ସ୍ଥିତିରେ ଆସି ପହଞ୍ଚି ସାରିଛି। ଆଜି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ପିଏମ୍ ମୋଦିଜୀଙ୍କୁ ଭାରତର ଭବିଷ୍ୟତ ସରେଣ୍ଡର କରିଛନ୍ତି ବୋଲି ବକ୍ତବ୍ୟ ଦେଇଛନ୍ତି। ଇରାନ ତାର ନୂତନ ଲିଡର ମୁଜତବା ଖାମେନିଙ୍କୁ ଡିକ୍ଲେୟାର କରିଦେଇଛି। ମୁଜତବା ଖାମେନି, ଖାମେନିଙ୍କ ପୁତ୍ର ଆସିବା ସାଙ୍ଗେ ସାଙ୍ଗେ ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ଲାଷ୍ଟ ୱାର୍ଣ୍ଣିଂ ମିଳିସାରିଛି। ଖବରଟିକୁ ବିସ୍ତାରରେ ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ରହିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ। ଭାରତ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the ଆମେରିକାର ଡାଇରେକ୍ସନରେ ଉଠୁଛି, ବସୁଛି। ଆମେରିକା କହିବା ଅନୁଯାୟୀ ସେ ତେଲ କିଣୁଛି, ଆମେରିକା କହିବା ଅନୁଯାୟୀ ତେଲ କିଣିବା ବନ୍ଦ କରିଦେଉଛି। ବର୍ତ୍ତମାନ ଆମେରିକା କହିଛି, 30 ଦିନ ପାଇଁ ଆପଣ ରୁଷିଆ ଠାରୁ ତେଲ କିଣିପାରିବେ। ମନେ ରଖନ୍ତୁ, ଯେତେବେଳେ ରୁଷ ଆଉ ୟୁକ୍ରେନ୍ ୱାର୍ ଚାଲିଥିଲା, ସେହି ସମୟ ରୁଷିଆ ଭାରତକୁ ତେଲ ଦେଉଥିଲା ଏବଂ ସେଇ ତେଲ ବହୁତ କମ୍ ଶସ୍ତାରେ ମିଳିଥିଲା। କିନ୍ତୁ ବର୍ତ୍ତମାନ ଭାରତ ଉପରେ ଆମେରିକା ଦାଦାଗିରି କରି ଟ୍ୟାରିଫ୍ ଲଗାଇଲା ଏବଂ ଭାରତ ସରକାରକୁ ଆଦେଶ ଦେଲା ଯେ ରୁଷିଆ ଠାରୁ ତେଲ କିଣିପାରିବେ ନାହିଁ। ଭାରତ ଗୋଟେ ସାର୍ବଭୌମତ୍ୱ ରାଷ୍ଟ୍ର, ନିଜର ସମ୍ବିଧାନ ଅଛି, ଜଣେ ନ୍ୟୁକ୍ଲିୟର ପାୱାରଫୁଲ୍ ଥିବା ରାଷ୍ଟ୍ର। ଏସିଆ ମହାଦେଶରେ ତାର ଦବଦବା ଅଛି, ହିନ୍ଦ ମହାସାଗରରେ ଭାରତର ତାକତ ମଜବୁତ ଅଛି। ଏତେ ବଡ଼ ତାକତବର ଦେଶ ଆମେରିକାକୁ ଡରୁଛି କାହିଁକି? ୟାର ପଛରେ ଇଷ୍ଟର୍ଣ୍ଣ ଫାଇଲ୍ ନୁହଁ ତ? ଅନେକ ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ଆସିଯାଇଛି। ଆମେରିକା କହିବା ଅନୁଯାୟୀ ଭାରତ ତେଲ କିଣିବ, ଆମେରିକା କହିବା ଅନୁଯାୟୀ ଭାରତ ତାର ବିଜନେସ୍ କରିବ। ଅର୍ଥାତ୍ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଭାରତ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ହାତ କଣ୍ଢେଇ ତ ବନୁନାହିଁ? ଏହି ପ୍ରଶ୍ନ ବୁଦ୍ଧିଜୀବୀଙ୍କୁ ସକ୍ କରିଦେଇଛି। ଆଜି ଆମେରିକାର ବନ୍ଧୁତ୍ୱ ପ୍ରାପ୍ତ କରିବାକୁ ଯାଇ ଭାରତ ତାର ଅତି ଚିର ନିକଟ ବନ୍ଧୁ ରୁଷିଆଠୁ ଦୂରେଇଲାଣି। ଆପଣ ଆଶ୍ଚର୍ଯ୍ୟ ହେବେ, ରୁଷିଆ ବର୍ତ୍ତମାନ ଯେତେବେଳେ ଭାରତ ଆମେରିକା ଅନୁମତି ଦେଲା 30 ଦିନ ପର୍ଯ୍ୟନ୍ତ ରୁଷିଆ ଠାରୁ ତେଲ କିଣିପାରିବେ, ସେହି ସମୟରେ ରୁଷ କହିଲା ଆଉ 5% ବଢ଼େଇ ଦେବ ରେଟ୍। ଅର୍ଥାତ୍ ଚଢ଼ା ଦରରେ ରୁଷିଆ ବର୍ତ୍ତମାନ ଆମକୁ ତେଲ ବିକିବ। ଅର୍ଥାତ୍ ରୁଷ ବି ଏବେ ଭାରତକୁ ବ୍ଲାକମେଲ୍ କଲାଣି। ଏପଟ ଆମେରିକା ସାମ୍ନାରେ ସରେଣ୍ଡର ଏବଂ ଏପଟ ରୁଷିଆ ସାମ୍ନାରେ ବି ଆମେ ଡାଉନ୍ ହେବାକୁ ଲାଗିଲୁଣି। ଯେଉଁ ରୁଷିଆ ୟୁକ୍ରେନ୍ ୱାର୍ ସମୟ, ରୁଷ ୟୁକ୍ରେନ୍ ୱାର୍ ସମୟରେ ଏତେ ଶସ୍ତାରେ ଦେଉଥିଲା ତେଲ, ଏବେ ତାଠାରୁ ଦୁଇ ଗୁଣ ରେଟ୍ରେ ସେ ବିକ୍ରି କରିବାକୁ କହୁଛି, କିଣିବାକୁ କହୁଛି। ଅର୍ଥାତ୍ ଭାରତ ମଝିରେ ଫସିଗଲା।
ଏହା ଭାରତର ଇକୋନୋମିକ୍ ଉପରେ ବିଶେଷ ପ୍ରଭାବ ପଡ଼ିବ। ଆମର ଇଣ୍ଟରନ୍ୟାସନାଲ ରିଲେସନ୍ ଧୀରେ ଧୀରେ ଫେଲ୍ ହେଉଛି। ଫେଲ୍ ହେବାର କାରଣ ଭାରତ ମହାସାଗରରେ, ହିନ୍ଦ ମହାସାଗରରେ ଆମେରିକାର ଦାଦାଗିରି, ଭାରତ ଚୁପ୍ ରହିବା, ଖାମେନିଙ୍କ ମୃତ୍ୟୁରେ ଶୋକ ସନ୍ଦେଶ ବି ନ ଦେବା ଓ ଆମେରିକା ସାମ୍ନାରେ ହାଜି ହାଜି କରି ଠିଆ ହେବା ଫଳରେ ଇଣ୍ଟରନ୍ୟାସନାଲ ରିଲେସନ୍ ଧୀରେ ଧୀରେ ଭାରତର ଦୁର୍ବଳ ହେଉଛି। ଆଜି ପାର୍ଲାମେଣ୍ଟ ଶୁରୁ ହେଉ ହେଉ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରେ ଗର୍ଜିଛନ୍ତି ଏବଂ ସେ ଏହି ପ୍ରକାର ଶବ୍ଦ ପ୍ରୟୋଗ କରିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଦେଶର ନାଗରିକମାନଙ୍କର ଭବିଷ୍ୟତକୁ ସରେଣ୍ଡର କରିଦେଇଛନ୍ତି United State of the America ସାମ୍ନାରେ। ଭାରତର ବିଜନେସ୍, ଭାରତର ଇକୋନୋମିକ୍, ଭାରତର ଫାଇନାନ୍ସିଆଲ ସିଷ୍ଟମକୁ ଦୁର୍ବଳ କରିଦେଇଛନ୍ତି। ଏବଂ ସେ ଏ କଥା ବି କହୁଛନ୍ତି ଯେ ବିଜେପିକୁ ସୁରକ୍ଷା ଦେବା ପାଇଁ ଆମର ଫାଇନାନ୍ସିଆଲ ଆର୍କିଟେକ୍ଚର ଯେଉଁଟା ବର୍ବାଦ କରିଦିଆଯାଇଛି। ରାହୁଲ ଗାନ୍ଧୀ ଏ କଥା ବି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଜି ଡରନ୍ତି, ଡରୁଛନ୍ତି ଓ ଆଖିରେ ଆଖି ମିଶାଇ କଥା ହେବାକୁ ବି ସାହସ କରିପାରୁନାହାନ୍ତି। ଏହି ପ୍ରକାର ଭାବରେ ଭାରତର LOP, leader of opposition party, ପାର୍ଲାମେଣ୍ଟରେ କହିଛନ୍ତି ଓ ଏହି କଥା ପୁରା ସମଗ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଇରାନ ଆଜି ତାର ନୂଆ ଲିଡର ଡିକ୍ଲେୟାର କରିଦେଇଛି ମୁଜତବା ଖାମେନିଙ୍କୁ। ମୁଜତବା ଖାମେନି ଖାମେନିଙ୍କ ସପୁତ୍ର। ପାୱାର ପାଇବା ସାଙ୍ଗେ ସାଙ୍ଗେ ମୁଜତବା ଖାମେନି ଇସ୍ରାଏଲ ଉପରେ ଆକ୍ରମଣ କରିଦେଇଛନ୍ତି ଏବଂ ଇସ୍ରାଏଲର ରାଜଧାନୀ ବର୍ତ୍ତମାନ ଡିଷ୍ଟ୍ରାକ୍ସନ୍ ସ୍ଥିତିକୁ ଚାଲି ଆସିଛି। ଖତରନାକ ଭାବରେ ମିସାଇଲ୍ ଛାଡ଼ିବା, ଡ୍ରୋନ୍ ଛାଡ଼ିବା, ତାକୁ ଡିଫେନ୍ସ କରିବାର କ୍ଷମତା ଇସ୍ରାଏଲ ଧୀରେ ଧୀରେ ହରାଉଛି, କାରଣ ଆମେରିକା ଧୀରେ ଧୀରେ ପାଦ ପଛକୁ ଟାଣିବା ଆରମ୍ଭ କରିଦେଇଛି। 75%ରୁ ଅଧିକା ଆମେରିକାର ବେସମେଣ୍ଟ, ଆମେରିକାର ହୱାଇ ଆଡ୍ଡା, ଯୁଦ୍ଧ ବେସମେଣ୍ଟ ଯାହା ଥିଲା, ତାକୁ ଇରାନ ଡ୍ରୋନ୍ ମାଧ୍ୟମରେ, ସୁପରସନିକ୍ ମିସାଇଲ୍ ମାଧ୍ୟମରେ ବର୍ବାଦ କରିଦେଇଛି। ଟ୍ରମ୍ପକୁ ବର୍ତ୍ତମାନ ଲାଷ୍ଟ ୱାର୍ଣ୍ଣିଂ ମିଳିସାରିଛି ଇସ୍ରାଏଲ ଆଉ ଇରାନର ଯୁଦ୍ଧ ଯୋଗୁଁ। ଇସ୍ରାଏଲ ଓ ଇରାନର ଯୁଦ୍ଧରେ ଥାର୍ଡ଼ ପାୱାର ଏଣ୍ଟ୍ରି କରିବା, ଡାଇରେକ୍ଟଲି କୌଣସି ରାଷ୍ଟ୍ରର ମୁଖିଆ ଏଣ୍ଟ୍ରି କରିବା, ଏହା ଇଣ୍ଟରନ୍ୟାସନାଲ ଲ ଓ ଇଣ୍ଟରନ୍ୟାସନାଲ ପଲିଟିକ୍ସ ଉପରେ ବିଶେଷ ପ୍ରଭାବ ପଡ଼ୁଛି। ଇତିହାସ ସାକ୍ଷୀ ଅଛି, ଯେବେ ବି ୱାର୍ ହେଇଛି ପୃଥିବୀର ଯେକୌଣସି ଜାଗାରେ ଆମେରିକା ଭାଗ ନେଇଛି, କିନ୍ତୁ ରାଷ୍ଟ୍ର ମୁଖ୍ୟ କେବେ ବି ସାମ୍ନାକୁ ଆସିନାହାନ୍ତି। ପେଣ୍ଟାଗନ୍ ଯୁଦ୍ଧର ସ୍ଥିତି ଦେଇଛି। ମିଳିତ ଜାତିସଂଘର ସୈନ୍ୟ ସଦାସର୍ବଦା ଭାଗ ନିଅନ୍ତି, କିନ୍ତୁ ବର୍ତ୍ତମାନ ଇରାନ ଓ ଇସ୍ରାଏଲ ୱାର୍ରେ ଏହା ହେଇନାହିଁ, ଅଲଗା ରୂପ ନେଇଛି। ତେଣୁ ଟ୍ରମ୍ପକୁ ଲାଷ୍ଟ ୱାର୍ଣ୍ଣିଂ ମିଳିଛି ଯେ ଏଇ ଯୁଦ୍ଧର ଅନୈତିକତା ଯୋଗୁଁ, ଏଇ ଯୁଦ୍ଧରେ ଅନୈତିକତା ପ୍ରୟୋଗ କରାଯାଇଛି। ଛାତ୍ରୀମାନଙ୍କର ଅଧ୍ୟୟନ ସ୍କୁଲରେ ବମ୍ବାର୍ଡମେଣ୍ଟ କରିବା, ବିନା କାରଣରେ ଶାନ୍ତ ସ୍ତୂପକୁ, ଶାନ୍ତି ଜାହାଜକୁ ଆକ୍ରମଣ କରିବା ହିନ୍ଦ ମହାସାଗରରେ, ସାଧାରଣ ଲୋକମାନଙ୍କ ପାଇଁ ବ୍ୟବହାର ହେଉଥିବା ଯେଉଁ ପାଣି ତିଆରି ହେଉଥିବା ପାଣି ମାନେ ମତଲବ ସଫା କରାଯାଉଥିବା ମେସିନ୍କୁ ଆକ୍ରମଣ କରି 30ରୁ 40ଟି ଯେଉଁ ଗାଁକୁ ପାଣି ଯୋଗାଉଥିଲା ଇସ୍ରାଏଲ, ଇରାନ, ତାକୁ ବର୍ବାଦ ଆକ୍ରମଣ କରିବା, ଲୋକମାନଙ୍କର ବସତି ସ୍ଥାନ ଉପରେ ବମ୍ବାର୍ଡମେଣ୍ଟ କରିବା ଏକ ଅନୈତିକ ଯୁଦ୍ଧ। ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପକୁ ଲାଷ୍ଟ ୱାର୍ଣ୍ଣିଂ ମିଳିଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ।